Hi all, welcome to iDream IT Solution. ଆଜି ଏଇଟା ଆମର ଫୋର୍ଥ ନମ୍ବର କ୍ଲାସ୍ ମ୍ୟାଭେନ୍ର, ଯେଉଁଥିରେ ଆମେ ଆକ୍ଚୁଆଲି ଏକ୍ସପ୍ଲେନ୍ କରିବା ରିମୋଟ୍ ରିପୋ କେମିତି ସେଟଅପ୍ ହେବ, ରିପୋ କନସେପ୍ଟ କ'ଣ, ଲାଇଫ୍ ସାଇକେଲ୍ କ'ଣ, ଏସବୁ ଜିନିଷ ଉପରେ ଡିପ୍ ଡାଇଭ୍ କରିବା। ଓକେ, ତ first of all life cycle ଆମର କ'ଣ ତିନି ପ୍ରକାରର ଅଛି, କରେକ୍ଟ? ଗୋଟେ ହେଲା ଆପଣଙ୍କର ଡିଫଲ୍ଟ ଲାଇଫ୍ ସାଇକେଲ୍, ଆଉ ଗୋଟେ ହେଲା କ୍ଲିନ୍, ଗୋଟେ ହେଲା ସାଇଟ୍। ଡିଫଲ୍ଟରେ 23 ଫେଜେସ୍ ଅଛି, ଯେଉଁଥିରୁ ଆମେ 5 to 6 phases use କରୁଛେ। ଗୋଟେ ହେଲା validation, then compile, then test case execution, then actually package, then install, then deploy. ତ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଗୋଟେ MVN ପ୍ୟାକେଜ୍ରେ କ'ଣ ହେଉଛି ଏଣ୍ଡ ଟୁ ଏଣ୍ଡ ଆମେ ଦେଖିବା କ'ଣ କେମିତି କାମ ହେଉଛି। ତ ଫାଷ୍ଟ ଅଫ୍ ଅଲ୍ ଯେତେବେଳେ ଡେଭଲପର ଅର୍ ଡେଭଅପ୍ସ ଇଞ୍ଜିନିୟର ସେ ଏକ୍ଜିକ୍ୟୁଟ୍ କରିବ MVN package, ତ MVN package execute କଲେ first of all first hit କେଉଁଠିକି ଯିବ? pom.xmlକୁ। ଏଠି ସେ ଯାଇକି ତାର ସୋର୍ସ କୋଡ଼୍ କେଉଁଠି ଅଛି, ସୋର୍ସ କୋଡ଼୍ ଷ୍ଟ୍ରକ୍ଚର୍ ଆଉ ଡିପେଣ୍ଡେନ୍ସି ସର୍ଚ୍ଚ କରିବ। ତ ଡିପେଣ୍ଡେନ୍ସି କେସ୍ରେ ସେ କ'ଣ କରିବ? ଏଇ ସୋର୍ସ କୋଡ଼୍କୁ ରନ୍ କରିବା ପାଇଁ ଯାହା ବି ଡିପେଣ୍ଡେନ୍ସି ଦରକାର ସେ କେଉଁଠିକି ଯିବ? .m2କୁ ଯିବ। .m2 ଯଦି ଏଇଟା ନ୍ୟୁ ମେସିନ୍ .m2 ନଥିବ, ସେ କେଉଁଠିକି ଯିବ? ସେଣ୍ଟ୍ରାଲ ରିପୋକୁ ଯିବ। ଆଉ ସେଣ୍ଟ୍ରାଲ ରିପୋରୁ ଡାଉନଲୋଡ଼୍ କରିବ, ଡାଉନଲୋଡ଼୍ କରିକି ଏଠିକି ଆଣିବ, M2ରେ ରଖିବ। ତାପରେ ଏଇଟା ରନ୍ କରିକି ତୁମକୁ ଆଉଟପୁଟ୍ ଦେବ କେଉଁଠି? ଏଇ ଟାର୍ଗେଟ୍ ଫୋଲ୍ଡରରେ .jar or .war ରଖିବ, based on the application, correct? ଏଇଟା ହେଲା ଫ୍ଲୋ। ତା ମାନେ ଯେତେବେଳେ ଗୋଟେ developer, DevOps engineer MVN package execute କଲା, ସେତେବେଳେ ପମ୍ ଡଟ୍କୁ ଆସିକି ସେ ସର୍ଚ୍ଚ କରିବ ଫୋଲ୍ଡରର, sorry, project structure, then dependency to run that project. Dependency କେଉଁଠି ସର୍ଚ୍ଚ କରିବ? .m2ରେ। ଯଦି .m2ରେ ନଥିବ ସେ କେଉଁଠିକି ଯିବ? ଇଣ୍ଟରନେଟ୍କୁ ଯିବ ଆଉ ମ୍ୟାଭେନ୍ ରିପୋକୁ ଯିବ। ସେଠୁ ସିଏ ଆଣିକି ଡାଉନଲୋଡ଼୍ କରିବ, ଦେନ୍ ରନ୍ କରିବ ଆଉ ଆଉଟପୁଟ୍ ଦେବ jar or war file. Okay, ଏଇଟା ହେଲା ତାର ଫ୍ଲୋ। ତ ଏଠି ଯେଉଁ ପମ୍ ଫାଇଲ୍ କ'ଣ, ପମ୍ ଫାଇଲ୍ ଭିତରେ ଆକ୍ଚୁଆଲି ପମ୍ର ଫୁଲ୍ ଫର୍ମ ହେଲା ପ୍ରୋଜେକ୍ଟ ଅବଜେକ୍ଟ ମଡ୍ୟୁଲ୍। ତା ମାନେ ପ୍ରୋଜେକ୍ଟର ସବୁ ଇନଫର୍ମେସନ୍ କେଉଁଠି ରହିବ? ପମ୍ ଫାଇଲ୍ ରହିବ। ତ ପମ୍ ଫାଇଲ୍କୁ ସିଏ ଫାଷ୍ଟ ହିଟ୍ ହେବ ଆଉ ଏଠୁ ସିଏ ଡିପେଣ୍ଡେନ୍ସି କ୍ୟାପଚର୍ କରିବ ଆଉ ପ୍ରୋଜେକ୍ଟ ଷ୍ଟ୍ରକ୍ଚର କ୍ୟାପଚର୍ କରିବ, ଦେନ୍ ପ୍ରୋଜେକ୍ଟକୁ ରନ୍ କରିବ, ଡିପେଣ୍ଡେନ୍ସି ଡାଉନଲୋଡ଼୍ କରିବ। ଯଦି ଏଠି ନାହିଁ, ଇଣ୍ଟରନେଟ୍କୁ ଯିବ, ମ୍ୟାଭେନ୍ ରିପୋକୁ ଯାଇକି ସିଏ ଡାଉନଲୋଡ଼୍ କରିକି କାମ କରିବ। ଏଇଟା ହେଲା ତାର flow. But what is actually remote repo? ଆମେ ଦେଖିଲେ ଏଇଟାକୁ ଆମର କହନ୍ତି internet Maven repo, central repo, sorry, it's a central repo, correct? ତ ଫାଷ୍ଟ ଅଫ୍ ଅଲ୍ ଆସିଲା ତୁମର ଲୋକାଲ୍ ରିପୋ। ଏଇଟା ହେଲା ତୁମର ଲୋକାଲ୍ ରିପୋ, ଏଇଟା ହେଲା ତୁମର ସେଣ୍ଟ୍ରାଲ ରିପୋ, ଯେଉଁଠି ମ୍ୟାଭେନ୍ ତାର ମ୍ୟାଭେନ୍ ରିପୋରୁ ଯାହା ଦରକାର ସେ ଡିପେଣ୍ଡେନ୍ସି ଡାଉନଲୋଡ଼୍ କରିବ ଲୋକାଲ୍ ରିପୋକୁ। But what about remote repo? Remote reporter କାମ କ'ଣ? ତ ରିମୋଟ୍ ରିପୋର କାମ ଦେଖ, ଏଠି ଗୋଟେ ଜିନିଷ, ଯେତେବେଳେ ମୁଁ MVN package କରୁଛି, ସେ କମ୍ପାଇଲ୍ କରୁଛି, ଫାଷ୍ଟ ଭ୍ୟାଲିଡେସନ୍ କରୁଛି, ଦେନ୍ କମ୍ପାଇଲ୍ କରୁଛି, ଦେନ୍ ଟେଷ୍ଟ କେସ୍ ଏକ୍ଜିକ୍ୟୁସନ୍ କରୁଛି, ଦେନ୍ ପ୍ୟାକେଜ୍ କରୁଛି ଆଉ ପ୍ୟାକେଜ୍ର ଆଉଟପୁଟ୍ଟା ଟାର୍ଗେଟ୍ ଫୋଲ୍ଡର ଭିତରେ ଷ୍ଟୋର୍ କରୁଛି MVN ପ୍ୟାକେଜ୍ରେ। ଯଦି ମୁଁ ଏଠି MVN install କଲି, ତ ମୋର ଗୋଟେ ଏଇ ଯେଉଁ ଇନଷ୍ଟଲ୍ କଲି, ଏଥର ଗୋଟେ ଟାର୍ଗେଟ୍ ଫୋଲ୍ଡରରେ ଜାର ୱାର୍ କ୍ରିଏଟ୍ କରିବ। ତାମାନେ MVN install ପୂର୍ବରୁ କ'ଣ ରନ୍ ହେବ? MVN package run ହେବ। ପ୍ୟାକେଜ୍ ହେଲେ ଟାର୍ଗେଟ୍ ଫୋଲ୍ଡରରେ କ'ଣ କଲା? ଜାର ୱାର୍ କ୍ରିଏଟ୍ କଲା। ଆଉ ଇନଷ୍ଟଲ୍ରେ ଆଉ ଗୋଟେ ସେମ୍ କପି କେଉଁଠି ରଖିବ? ନେଇକି M2 ଭିତରେ ରଖିବ। Backup jar war file M2 ଭିତରେ ରଖିବ। ଏଇଟା ହେଲା ଇନଷ୍ଟଲ୍। ଯେତେବେଳେ ମୁଁ MVN deploy କରିବି, ତ ଫାଷ୍ଟ କ'ଣ ହେବ? ଭ୍ୟାଲିଡେସନ୍ ହେବ, କମ୍ପାଇଲ୍ ହେଲା, କ୍ଲାସ୍ ଫାଇଲ୍ ଜେନେରେଟ୍ ହେଲା, ଦେନ୍ ପ୍ୟାକେଜ୍ କରିବ। ପ୍ୟାକେଜ୍ କଲେ jar war file generate ହେବ, ଦେନ୍ ଇନଷ୍ଟଲ୍ କଲା। ଇନଷ୍ଟଲ୍ କଲେ କେଉଁଠିକି ଯିବ? .m2ରେ ଆଉ ଗୋଟେ କପି ରଖିବ ସେ ଜାର ୱାର୍ର। ଯେତେବେଳେ ମୁଁ ଡେପ୍ଲୟ କଲି, ସେ କ'ଣ କରିବ? ସେଇ ଯେଉଁ ପର୍ଟିକୁଲାର jar war file copy କରୁଛି ଲୋକାଲ୍ ରିପୋରେ, ଏବେ ରିମୋଟ୍ ରିପୋରେ ନେଇକି କପି କରିବ। ତାମାନେ ଏଇ ରିମୋଟ୍ ରିପୋରେ ସେ କ'ଣ କରିବ? ଜାର୍ କିମ୍ବା ଡଟ୍ ୱାର୍ଟା ରଖିବ। Okay, then what is remote repo? Remote repo ହେଲା ତୁମର ନିଜର ପ୍ରୋଜେକ୍ଟ ଭିତରେ ଗୋଟେ ରିମୋଟ୍ ମେସିନ୍ ନେବା। ସେ ମେସିନ୍ ଭିତରେ ଆମେ କ'ଣ କରିବା? ନେକ୍ସସ୍ ଟୁଲ୍ ଇନଷ୍ଟଲ୍ କରିବା, ଯେଉଁଟାକୁ କହନ୍ତି ସେଟଅପ୍ ବ୍ୟାକଅପ୍ ଷ୍ଟୋର୍ କରିବ ମ୍ୟାଭେନ୍ର। ତ ସେଇଟା ଇନଷ୍ଟଲ୍ କରିବା, ତା ଭିତରେ ଆମେ ଜାର ୱାର୍ ଷ୍ଟୋର୍ କରିବା। ତ କେମିତି ଏଇଟା ସେଟଅପ୍ ହେବ ସେଇଟା ଦେଖିବା ଆମେ।
ଫାଷ୍ଟ ଆମେ କ'ଣ କରିବା? ଗୋଟେ ଲାଇନକ୍ସ ମେସିନ୍ ନେବା ଅର୍ ୱିଣ୍ଡୋଜ୍ ମେସିନ୍ ନେଲ। ତା ଭିତରେ ଆମେ କ'ଣ କରିବା? ନେକ୍ସସ୍ ସଫ୍ଟୱେୟାରକୁ ଇନଷ୍ଟଲ୍ କରିବା। Okay, step one, Linux machine ନେବା, ନେକ୍ସସ୍ ସଫ୍ଟୱେୟାରକୁ ଇନଷ୍ଟଲ୍ କରିବା। ଆଉ ନେକ୍ସସ୍ ରିପୋ ଭିତରେ ଆମେ ଦୁଇଟା ରିପୋ କ୍ରିଏଟ୍ ହୁଏ। ଗୋଟେ ହେଲା ରିଲିଜ୍ ରିପୋ, ଆଉ ଗୋଟେ ହେଲା ସ୍ନାପସଟ୍ ରିପୋ। ତ ଇଣ୍ଟରଭ୍ୟୁରେ 100% ତୁମକୁ ପଚାରିବେ, what is the difference between release repo and snapshot repo? ତ ଆମେ ଏଇଟାକୁ ଟିକେ ଦେଖିବା, what is different between release repo ଆଉ ସ୍ନାପସଟ୍ ରିପୋ। ତ ରିଲିଜ୍ ରିପୋ ମାନେ କ'ଣ? ଯେତେବେଳେ ଗୋଟେ ଷ୍ଟେବୁଲାଇଜ୍ ଭର୍ସନ୍ ଆମେ କ'ଣ କରିବା, ରିଲିଜ୍ କରିବା, okay, it is not a intermediate release, ଗୋଟେ ଷ୍ଟେବୁଲାଇଜ୍ ଭର୍ସନ୍ ରିଲିଜ୍ କରିବା, ତାର ଜାର ଅର୍ ୱାର୍ ଫାଇଲ୍ ଆମେ ଷ୍ଟୋର୍ କରିବା କେଉଁଠି? ରିଲିଜ୍ ରିପୋରେ। ଯେତେବେଳେ ଗୋଟେ ଡେଭଲପରର ଇଣ୍ଟରମିଡ଼ିଏଟ୍ ରିଲିଜ୍ ହେବ, ଓକେ, ଗୋଟେ ଡେରେ ତିନି ଥର ଚାରି ଥର ଆକ୍ଚୁଆଲି ରିଲିଜ୍ କରିବା for testing, dev environment testing, for ଟେଷ୍ଟରକୁ ଦେବା ଟେଷ୍ଟିଂ କରିବା ପାଇଁ, ଯେଉଁଟା it is not a stabilize release, ତାକୁ ଆମେ କେଉଁଠି ପକାଇବା? ତାକୁ ଆମେ ପକାଇବା ସ୍ନାପସଟ୍ ରିପୋରେ। ତ ଏଇଟା ଗୋଟେ ଡିଫରେଣ୍ଟ। ସେକେଣ୍ଡ ଡିଫରେଣ୍ଟ ହେଲା, ରିଲିଜ୍ ରିପୋରେ ଯଦି ମୋର ଯେଉଁ ପମ୍ ଫାଇଲ୍ ଅଛି, ଏଠି ଯେଉଁ ପମ୍ ଫାଇଲ୍ ଅଛି, pom.xml, let's say, ଏ pom.xmlରେ ଆମର ଗୋଟେ ଭର୍ସନ୍ ଥାଏ। ଏ ଭର୍ସନ୍ରେ ମୁଁ ଧର ପକେଇଲି ଆକ୍ଚୁଆଲି ଅର୍ ଲେଖିଲି 1.0। ତ ଏଇଟା କ'ଣ ହେବ? ଏଇ ଯେଉଁ 1.0 ଅଛି, ଏଇଟା ହେବ ରିଲିଜ୍ ଭର୍ସନ୍। ଆଉ ଏଇ ରିଲିଜ୍ ଭର୍ସନ୍ ଯେତେବେଳେ ଆମେ କ'ଣ କରିବା, ଡିପ୍ଲୟ କରିବା, ସେ କେବଳ ଆକ୍ଚୁଆଲି 1.0ରେ ଥରେ ଆକ୍ଚୁଆଲି ନେଇକି ଜାର ଅର୍ ୱାର୍ ଫାଇଲ୍ ରଖିବ। ନେକ୍ସଟ ଟାଇମ୍ ଯେତେବେଳେ ପୁଣି ଆଉ ଥରେ ସେକେଣ୍ଡ ଟାଇମ୍ ଏଇ ଭର୍ସନଟାକୁ ଆମେ ଚେଞ୍ଜ କରିନେ, ଆଉ ଆମେ କ'ଣ ୟୁଜ୍ କରୁଛେ, MVN deploy again actually execute କଲେ, ତ ସେ କ'ଣ କରିବ? ଏଇଟା ଆଲାଉ କରିବନି, ଏଇଟା ଫେଲ୍ ହେଇଯିବ। ତାମାନେ ଗୋଟେ ରିଲିଜ୍ ଭର୍ସନରେ ଗୋଟେ ଥର ଆମେ ଆକ୍ଚୁଆଲି ଡେପ୍ଲୟ କରିବା। ନେକ୍ସଟ ଥର ଆମେ ଏଇଟାକୁ ଯେତେବେଳେ ଚେଞ୍ଜ କରିବା, ଦେନ୍ ଡେପ୍ଲୟ ସକ୍ସେସ୍ ହେବ। ଯଦି ସେମ୍ରେ ଆମେ ନେଲେ, ଦେନ୍ ଡେପ୍ଲୟ ସକ୍ସେସ୍ ହେବନି। ତାମାନେ ଯେତେବେଳେ କପି କରିବା jar or war file for release repo ପାଇଁ, ସେତେବେଳେ ଆକ୍ଚୁଆଲି ଆମେ ଭର୍ସନ୍ ଚେଞ୍ଜ କରିକି ଡେପ୍ଲୟ କରିବା। ସେମ୍ ଭର୍ସନରେ ଦୁଇଥର ଆକ୍ଚୁଆଲି ଡେପ୍ଲୟ ହେଇପାରିବନି। ସେଇଟା ଗୋଟେ ଡିଫରେଣ୍ଟ ରିଲିଜ୍ର। ବଟ୍ ସ୍ନାପସଟ୍ରେ ହେଇପାରିବ, କାରଣ ଏଇଟା ଗୋଟେ ଇଣ୍ଟରମିଡ଼ିଏଟ୍ ରିଲିଜ୍। ଆମେ ଗୋଟେ ଡେରେ 10 ଥର ଆମେ ଚେଞ୍ଜ କରିବାନି। ତ ସିଏ ଆକ୍ଚୁଆଲି ଗୋଟେ ଭର୍ସନରେ ଏଠି ନେଇକି ରଖିବ। ଓକେ, ସ୍ନାପସଟ୍ରେ ଏ ଯେତେବେଳେ ଆମେ ପ୍ରାକ୍ଟିକାଲ କରିବା, ସେଇଟା ପୁରା ଡିପ୍ ଡାଇଭ୍ କରିବା। ଓକେ, ତ ପ୍ରାକ୍ଟିକାଲ କଲାବେଳେ ପୁରା ଦେଖିବା। ତ what is the difference between release repo, snapshot repo ଜାଣିଲେ। ସୋ ରିଲିଜ୍ ରିପୋ ହେଲା ଡେଭଲପରଙ୍କର ଗୋଟେ stabilize release, jar or war file generate କରିକି ଏଠି ରଖିବ, କପି କରିବ। ସ୍ନାପସଟ୍ ହେଲା ଡେଭଲପରଙ୍କର ଇଣ୍ଟରମିଡ଼ିଏଟ୍ ରିଲିଜ୍, ଯେଉଁଥିରେ କି ଆକ୍ଚୁଆଲି ପର୍ ଡେ ଆମେ ତିନି ଥର ଚାରି ଥର ରିଲିଜ୍ କରୁଛେ ଟେଷ୍ଟିଂ ପାଇଁ, କ'ଣ ପାଇଁ, ସେଇଟା ଆମେ ସ୍ନାପସଟ୍ରେ ରଖିବା। ତ ଆଉ ସ୍ନାପସଟ୍ରେ ଗୋଟେ ଭର୍ସନରେ ମଲ୍ଟିପୁଲ୍ ଟାଇମ୍ ଆମେ ଡେପ୍ଲୟ କରିପାରିବା, ଆଉ ରିଲିଜ୍ରେ ଗୋଟେ ଭର୍ସନରେ ଆମେ ଗୋଟେ ଥର ଆକ୍ଚୁଆଲି ଏଠି ପୁସ୍ କରିପାରିବା। ସେକେଣ୍ଡ ଥର ଯେତେବେଳେ ପୁସ୍ କରିବା, ସିଏ ଆକ୍ଚୁଆଲି ଆଲାଉ କରିବନି, ଆମେ ଭର୍ସନ୍ ଚେଞ୍ଜ କରିକି ହିଁ ପୁସ୍ କରିବା। ତାମାନେ ଏଠି ନେବ, ଓକେ, ମଲ୍ଟିପୁଲ୍ ଟାଇମ୍ସ। ଏଠି ସେମ୍ ଟାଇମ୍ ଗୋଟେ ଥର ନେବ, ସେକେଣ୍ଡ ଟାଇମ୍ ଭର୍ସନ୍ ଚେଞ୍ଜ କଲେ ହିଁ ନେବ। ଏଇଟା ହିଁ ଡିଫରେଣ୍ଟ। ଯେତେବେଳେ ଆମେ ଏଠି MVN deploy କରୁଛେ, ତ ସେ pom.xmlରେ ଆମର ଗୋଟେ ଟ୍ୟାଗ୍ ନେମ୍ ବି ଏଠି ଆମେ ସ୍ପେସିଫାଇ କରିବା, କାରଣ ସେ ଆଇଡେଣ୍ଟିଫାଇ କରିବ କେଉଁଟା ରିମୋଟ୍ ରିପୋ। କେମିତି ସେ ଆଇଡେଣ୍ଟିଫାଇ କରିବ? ଯଦି ଆମେ କିଛି ଇନପୁଟ୍ ଏଠି ନଦେବା, ତାହେଲେ ସେ କେମିତି ଆଇଡେଣ୍ଟିଫାଇ କରିବ? ତାମାନେ ଏଇ ଯେଉଁ ରିମୋଟ୍ ସର୍ଭରର ଗୋଟେ ରିମୋଟ୍ ଟ୍ୟାଗ୍ ନେମ୍ ଏଠି ସ୍ପେସିଫାଇ କରିବା pom.xmlରେ, ଯେଉଁଥିରେ ଆମେ ତାର ସର୍ଭରର ଇନଫର୍ମେସନ୍ ଦେବା। ତ ସିଏ ଏଠିକି ହିଟ୍ କଲା ପରେ ଜାଣିବ ଯେ ମୁଁ ରିମୋଟ୍ ରିପୋରେ କିଛି ଯାଇକି ଡେପ୍ଲୟ କରିବି। ଗୋଟେ ସ୍ନାପସଟ୍ର, ଗୋଟେ ହେଲା ରିଲିଜ୍ର। ଆଟ୍ ଏ ଟାଇମ୍ ଏଠି ଆମେ ସ୍ନାପସଟ୍ ପକାଇ ପାରିବା କିମ୍ବା ରିଲିଜ୍ ପକାଇ ପାରିବା, ଯେଉଁଟା ଗୋଟେ ପୁସ୍ କରିବା। ତାପରେ ଯେତେବେଳେ ଆମେ ପୁସ୍ କଲେ, ସେ ଏଠିକି ଯାଇକି କ'ଣ କରିବ? ଅପଡେଟ୍ ଦେବ, ମାନେ ସରି, କପି କରିବ। ତା ପୂର୍ବରୁ ଆମର ଏଇ ଯେଉଁ .m2ରେ ଆମେ ଗୋଟେ ଏଠି ଲେଖିବା। ମୁଁ ଏଠି ଲେଖିଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଇଣ୍ଟରଭ୍ୟୁ କୋଶ୍ଚିନ୍। ଏ ଦୁଇଟାକ 100% ସେମାନେ ପଚାରିବେ ଯଦି ମ୍ୟାଭେନ୍ରେ ଆପଣ କାମ କରୁଛନ୍ତି କହିଲେ। ଏଠି ଗୋଟେ ଆକ୍ଚୁଆଲି ଆପଣଙ୍କର ଏଇ ଯେଉଁ .m2 ଭିତରେ ଆପଣଙ୍କର ଗୋଟେ କ୍ରିଏଟ୍ ହେବ settings.xml। ଏଇଟା ଏସ୍ ଲାଗିବ, ନହେଲେ ବି ଆକ୍ଚୁଆଲି ଏରର ଆସିବ। ତ ଯେଉଁ what is settings.xml? ତୁମର ନେକ୍ସସ୍ ରିପୋର ୟୁଜର ନେମ୍ ପାସୱାର୍ଡ଼ ଷ୍ଟୋର୍ ହେବ settings.xml। ଯେତେବେଳେ ତୁମେ ଡେପ୍ଲୟ କରିବ, ସେ pom.xml first ଦେଖିବ ପାଥ୍ ବଗେରା ସବୁ ଆଇଡେଣ୍ଟିଫାଇ କରିବ କେଉଁଠି ନେକ୍ସସ୍ ରିପୋ ଅଛି।
ସେକେଣ୍ଡ ହିଟ୍ ତାର ଡିପେଣ୍ଡାନ୍ସି ଏଠି ଚେକ୍ କରିବ। ଏଠି ତାର settings.xml check କରିବ, ସେ ନେକ୍ସସ୍ ରିପୋର ୟୁଜର ନେମ୍ ପାସୱାର୍ଡ଼ ଅଛି କି ନାହିଁ। ଯଦି ଅଛି, ଦେନ୍ ସେ ପୁସ୍ କରିବ। ଯଦି ଏଇଟା ନାହିଁ, ଏଇଟା ଫେଲ୍ ହେଇଯିବ, ଅଥେଣ୍ଟିକେସନ୍ ଫେଲ୍ ହେଇଯିବ। ଯଦି pom.xmlରେ ଆମେ ଟ୍ୟାଗ୍ ନେମ୍ ସ୍ପେସିଫାଇ କରିନେ, ଫାଷ୍ଟ ଟ୍ୟାଗ୍ ନେମ୍ ଚେକ୍ କରିବ। ଯଦି ଅଛି ସ୍ନାପସଟ୍ର ରିଲିଜ୍ର, ଦେନ୍ ଏଠୁ ଏଠିକି ଯିବ। ଏଠି ଚେକ୍ କରିବ settings.xml ଅଛି କି ନାହିଁ। ଯଦି ନାହିଁ, ସେ ପୁସ୍ କରିବନି। ଏଇ ଦୁଇଟା ମ୍ୟାଣ୍ଡେଟରୀ। ଏଇ ଦୁଇଟା ଆକ୍ଚୁଆଲି ତୁମର 100% ଥିବା ଦରକାର, settings.xml, tag name। Tag name ଆଉ setting.xml ନଥିଲେ ସେ ଆକ୍ଚୁଆଲି ପୁସ୍ କରିବନି। କେଉଁଠିକି? ତୁମର ନେକ୍ସସ୍ ରିପୋ। ରିଲିଜ୍ ରିପୋ ହଉ, ସ୍ନାପସଟ୍ ରିପୋ ହଉ, ଏଠି ଅଥେଣ୍ଟିକେଟ୍ କରିବେ। ଏଠି ସେ ଚେକ୍ କରିବେ ତାର ୟୁଜର ନେମ୍ ପାସୱାର୍ଡ଼। ଯଦି ଅଛି, ସେ ପୁସ୍ କରିବେ। ଆଉ ଏଠି ତାଙ୍କର ଟ୍ୟାଗ୍ ନେମ୍ ଚେକ୍ କରିବେ pom.xmlରେ। ତ ଏଇ ଯେଉଁ ଟୋଟାଲ୍ ସେଟଅପ୍ଟା ଆମେ ନେକ୍ସଟ କ୍ଲାସ୍ରେ ପ୍ରାକ୍ଟିକାଲ ଷ୍ଟାର୍ଟ କରିବା ଲ୍ୟାବ୍ରେ। ଏବେ ଆମର ପୁରା ଟୋଟାଲ୍ ଥିଓରିଟିକାଲ ପାର୍ଟ ସରିଗଲା। ଫାର୍ଷ୍ଟ ଆମେ ଡିସ୍କସନ୍ କଲେ what is Maven. Second ଆମେ ଡିସ୍କସନ୍ କଲେ repo life cycle concept, okay? ଏବେ ଆମେ ଦେଖିଲେ ରିମୋଟ୍ ରିପୋର କେମିତି ଆକ୍ଚୁଆଲି ଆମର ଡିଜାଇନ୍ ହେଉଛି। ଆମେ କ'ଣ କଲେ? ଗୋଟେ ଲିନକ୍ସ ମେସିନ୍ ନେଲେ, ସେ ଭିତରେ ନେକ୍ସସ୍ ଇନଷ୍ଟଲ୍ କଲେ, ତା ଭିତରେ ଦୁଇଟା ରିପୋ କ୍ରିଏଟ୍ କଲେ, ଗୋଟେ ସ୍ନାପସଟ୍ ରିପୋ, ଗୋଟେ ହେଲା, ସରି, ଗୋଟେ ରିଲିଜ୍ ରିପୋ, ଗୋଟେ ସ୍ନାପସଟ୍ ରିପୋ। ଆଉ ରିଲିଜ୍ ରିପୋ, ସ୍ନାପସଟ୍ ରିପୋ ଭିତରେ ଡିଫରେନ୍ସ କ'ଣ? ରିଲିଜ୍ ହେଲା ଗୋଟେ ପର୍ଟିକୁଲାର ଷ୍ଟେବୁଲାଇଜ୍ ରିଲିଜ୍କୁ ଆମେ ପୁସ୍ କଲେ, ତା ଜାର ୱାର୍ ଫାଇଲ୍କି ଏଠି ଷ୍ଟୋର୍ କଲେ। ଆଉ ଏଇଟା ହେଲା ଇଣ୍ଟରମିଡ଼ିଏଟ୍ ରିଲିଜ୍। ଡେଭଲପର ମାନେ ତାଙ୍କର ଇଣ୍ଟରମିଡ଼ିଏଟ୍ ରିଲିଜ୍ ବେଳେ ଏଠିକି ଷ୍ଟୋର୍ କରିବେ ଆଉ ଏଠି ଟେଷ୍ଟ କରିବେ ଏଇ ଜାର ୱାର୍ ଫାଇଲ୍ ନେଇକି। ଆଉ ଏଇଟା କାହିଁକି ଦରକାର ପଡ଼ିଲା? ତୁମର ନେକ୍ସଟ ଜାର ୱାର୍ ଫାଇଲ୍ ତୁମେ ବ୍ୟାକଅପ୍ ରଖିବ ନେକ୍ସସ୍ରେ, ସେଇଠୁ ନେଇକି ଡେପ୍ଲୟ ହେବ, ସେଇଠୁ ନେଇକି ଡକରାଇଜେସନ୍ ହେବ। ସେଥିପାଇଁ ଆମେ ଏଠି ବ୍ୟାକଅପ୍ ରଖିବା, ଓକେ? ତ ଏଇଟା ହେଲା all about your what is setting.xml, different between release repo, snapshot repo। ତିନି ପ୍ରକାର ରିପୋ ରହିଲା, ଲୋକାଲ ରିପୋ, ସେଣ୍ଟ୍ରାଲ ରିପୋ ଆଉ ରିମୋଟ୍ ରିପୋ। ଲାଇଫ୍ ସାଇକେଲ ରହିଲା ଆମର ତିନି ପ୍ରକାର, ଡିଫଲ୍ଟ, କ୍ଲିନ୍, ସାଇଟ୍। ଡିଫଲ୍ଟରେ 23 ଫେଜେସ୍ ରହିଲା। ସେଇ ଡିଫଲ୍ଟ ଭିତରେ ଆମର 5 ଟୁ 6 ଫେଜେସ୍ ଆମେ ୟୁଜ୍ କଲେ। ଗୋଟେ ହେଲା ଭ୍ୟାଲିଡେସନ୍, ସେକେଣ୍ଡଟା ହେଲା କମ୍ପାଇଲ୍, ଥାର୍ଡ଼ଟା ହେଲା ୟୁନିଟ୍ ଟେଷ୍ଟ କେସ୍ ଏକ୍ଜିକ୍ୟୁସନ୍, ଫୋର୍ଥଟା ହେଲା ତୁମର ପ୍ୟାକେଜ୍, ଫିଫ୍ଥଟା ହେଲା ଇନଷ୍ଟଲ୍, ସିକ୍ସଟା ହେଲା ଡେପ୍ଲୟ। ଆଉ ଡେପ୍ଲୟରେ ଇନଷ୍ଟଲ୍ ବେଳେ ଆମେ ଲୋକାଲ୍ ରିପୋରେ ନେଇକି ଗୋଟେ ବ୍ୟାକଅପ୍ ଷ୍ଟୋର୍ କରୁଛେ। ପ୍ୟାକେଜ୍ ବେଳେ ଆମର ଗୋଟେ ଜାର ୱାର୍ ଫାଇଲ୍ କ୍ରିଏଟ୍ କରୁଛେ ଟାର୍ଗେଟ୍ ଫୋଲ୍ଡରରେ, ସେମ୍ ୱାର୍କ ସ୍ପେସ୍ରେ। ଆଉ ଡେପ୍ଲୟ ବେଳେ ଆମେ ନେକ୍ସସ୍ ରିପୋ ବ୍ୟାକଅପ୍ ରିପୋରେ ନେଇକି ଷ୍ଟୋର୍ କରୁଛେ ଜାର ୱାର୍ ଫାଇଲ୍। ଟୁ ଟାଇପ୍ର ଷ୍ଟୋର୍ ହେଉଛି, ରିଲିଜ୍ ଆଉ ସ୍ନାପସଟ୍। Okay, thank you.